ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସଙ୍କର ପ୍ରଚାର ଜୋରଦାର ଚାଲୁଥିବାର ଦେଖାଯାଉଛି। ସେ ତାଙ୍କର ସମର୍ଥକମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଲକ୍ଷ୍ୟ କରାଯାଇଛି ଏବଂ ସେହି ପଞ୍ଚାୟତର ଭୋଟରମାନଙ୍କର ତାଙ୍କ ପ୍ରତି ସମର୍ଥନ ରହିଥିବାର ଦେଖାଯାଉଛି। ଶ୍ରୀଯୁକ୍ତ ଦାସ ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ପଞ୍ଚାୟତର ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଁ ମାନସ ରଞ୍ଜନ ଦାସ। ମୁଁ ଛପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଅଂଶଗ୍ରହଣ କରିଛି। ମୁଁ ମଧ୍ୟ ବିଜୁ ଯୁବ ଜନତା ଦଳ ଜିଲ୍ଲାର ସମ୍ପାଦକ ଅଛି, ଅବଜର୍ଭ ଏରସମା ବ୍ଲକର ଅଛି। ବିଜୁ ଜନତା ଦଳ ପ୍ରତି ଆମ ପଞ୍ଚାୟତରେ ଉତ୍କଣ୍ଠା ଦିନକୁ ଦିନ ବଢ଼ିବାରେ ଲାଗିଛି, ଭୋଟ ମଧ୍ୟ ବଢ଼ୁଛି। ଆମ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ବି ଭୋଟ ଦିନକୁ ଦିନ ବଢ଼ୁଛି ଆଉ ଆମ ପ୍ରତି ଲୋକଙ୍କର ପୂର୍ଣ୍ଣ ସହଯୋଗ ଅଛି। ବିଗତ ଦିନମାନଙ୍କରେ ଆମ ଦଳ, ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ, ନିଶ୍ଚିତ ଭାବେ ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଏବଂ ପାଇଖାନା ଇତ୍ୟାଦି ଠିକ୍ ଭାବେ କାମ କରିଛନ୍ତି। ଆମକୁ ପ୍ରାୟ ସବୁ ୱାର୍ଡ଼ରୁ, 21 ଗୋଟି ୱାର୍ଡ଼ରୁ ପୂର୍ଣ୍ଣ ସମର୍ଥନ ମିଳୁଛି। ଆମେ ନିଶ୍ଚିତ ଭାବେ ବିଜୟୀ ହେବୁ, ଏତିକି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ।
ପଞ୍ଚାୟତର ଜଣେ ସଦସ୍ୟ। ମୁଁ ରଘୁନାଥ ବ୍ଲକର ସମ୍ପାଦକ ସେକ୍ରେଟାରୀ ଅଛି ଏବଂ ଆମର ଯେଉଁ ମାନସ
ମାନସ ଭାଇ ଠିଆ ହେଇଛନ୍ତି ପିଏସ୍ ମେମ୍ବର ପାଇଁ, କେମିତି ତାଙ୍କର ରହିଛି?
ମୁଁ ଭାବୁଛି ସେ ବହୁତ ଭଲ କାମ କରିବେ ବୋଲି ଆମ ପଞ୍ଚାୟତର ସମସ୍ତେ ଭୋଟର ଭାଇ ଭଉଣୀମାନେ ତାକୁ ବହୁତ ସମର୍ଥନ କରୁଛନ୍ତି ଏବଂ ସେ ଜିତିବ ବୋଲି ଆମର ଶହକୁ ଶହ ଆଶା, କାରଣ ଲୋକମାନେ ତାଙ୍କୁ ସମସ୍ତେ ଚାହୁଁଛନ୍ତି। ଏବଂ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସିଏ ବି 21ଟା ୱାର୍ଡ଼ରେ ଯେତିକି ଯାହା କାମ ଥିଲା, ବାକି ଥିଲା, ତାକୁ ବି ସମ୍ପୂର୍ଣ୍ଣ କିଛି ପୂର୍ଣ୍ଣ କରିଛନ୍ତି। ଆଉ ଯାହା କିଛି ରହିଯାଇଛି, ତାକୁ ମାନସ ଆମର ସଭ୍ୟ ସେ ପୂରଣ କରିବେ ବୋଲି ଆମର ଶହକୁ ଶହ ଆଶା ଅଛି। ଏତିକି କହି ମୁଁ ବିଦାୟ ନେଉଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।